Hello friend, welcome back my channel Bindas Chintu ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ଶୀତ ବହୁତ ଜୋରେ ଲାଗୁଛି। ଟେମ୍ପରେଚର୍ ପ୍ରାୟତଃ 10, 10, 11 ପାଖାପାଖି ଅଛି ଟେମ୍ପରେଚର୍, କି ଆହୁରି କମ୍ ଥିବ ମୁଁ ଦେଖିନି, କିନ୍ତୁ 10 11 ସେତେବେଳେ ଦେଖିଥିଲି ମୁଁ, 5ଟା 10ରେ ଦେଖିଥିଲି ଆଉ 11 ଥିଲା। ଆଉ ବହୁତ ଜୋରେ ଶୀତ ଲାଗୁଛି ପୁରା, ଦେଖିପାରୁଥିବେ ପୁରା କଭର୍ ହେଇକି, ପୁରା ମୁଁ କଭର୍ ହେଇଛି। ଏବେ କ୍ୟାଣ୍ଟିନ୍ ଯିବା, କ୍ୟାଣ୍ଟିନ୍ରେ କ'ଣ ଖାଇବା ମିଳୁଛି ଆସନ୍ତୁ ଦେଖିବା। ଫାଇନାଲ୍ ଦେଖିପାରୁଥିବେ କ୍ୟାଣ୍ଟିନ୍ରୁ ଗରମ ଗରମ ପୁରୀ ଆଉ ତରକାରୀ। ଆଉ ଯେହେତୁ ଟିକେ ଥଣ୍ଡା ପାଗ ପୁରା ଅଛି, ଆଉ ମୁଁ ଦହି ନେଲି ବି, କାହିଁକିନା ବହୁତ ଜୋରେ ଶୀତ ଲାଗୁଛି ଆଉ ଦହି ନେଇକି ଥଣ୍ଡା ବି ହେଇଯାଉଛି। କାଲିରେ ଆପଣ ଦେଖିଥିବେ କାଲି ଗାଧୁଆ ଆସିଲେ ଆଉ ଥଣ୍ଡା ବି ହେଇଯାଇପାରେ, ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ସେଥିଲାଗି ମୁଁ ଦହି ନେଲି। ଆଉ ତ ସଣ୍ଡେ, ଆଉ ଏବେ ଆସନ୍ତୁ ରୁମ୍କୁ ଯିବା, ଖାଇସାରିଲା ପରେ ରୁମ୍କୁ ଯିବା। ରୁମ୍ରେ ସବୁ କ'ଣ କରୁଛନ୍ତି ଦେଖିବା, ସମସ୍ତେ ପ୍ରାୟ ଶୋଇଥିବେ। ମୁଁ ଗଲା ପରେ ଅଧଘଣ୍ଟା ଭାଇ ଆସିବ, ଦେଖିବା ଲୁଗା ସଫା କରିବା କ'ଣ କରିବା, ସେଠୁ ରୁମ୍ ଗଲା ପରେ ଜଣାପଡ଼ିବ। ଏବେ ଆସନ୍ତୁ ଫଟାଫଟ ଖାଇବା, ଖାଇଦେଇ ରୁମ୍କୁ ବାହାରିବା।
Oh my God! Wow!
Final ଦେଖିପାରୁଥିବେ, ଆଉ ଖାଇବା ସରିଗଲା, ଏବେ ରୁମ୍ ପାଇଁ ବାହାରିବା। ଲେଟ୍ କରିବାନି, ଫଟାଫଟ ଯିବା। ନିଦ ଆସିଲାଣି ବହୁତ ଜୋରେ, ଦେଖିପାରୁଥିବେ। ଚାଲନ୍ତୁ ଏବେ ଯିବା। ଫାଇନାଲ୍ ପାଇଁ ଦେଖିପାରୁଥିବେ ଆସିକି ରୁମ୍ରେ ପହଞ୍ଚିଗଲି। ଆଉ ଶୀତ ଏତେ ଜୋର ଲାଗୁଛି, ଭାବୁଛି ଡ୍ରେସ୍ଟା ଟିକେ ସଫା କରିଦେବା। ସଫା କରିଦେଲେ ଗୋଟେ ଟେନସନ୍ ଯିବ। କାଲି ବି ସିଫ୍ଟ ଅଛି, ଆଉ ଶୁଖିଗଲେ ଟେନସନ୍ କିଛି ନେବାର ନାହିଁ, କାହିଁକିନା ଖେଳିବା ପାଇଁ ଯିବା 3ଟା ବେଳକୁ। ଫାଇନାଲ୍ ହେଇଯାଇଛି। ଆଉ ଶୀତ ପାଇଁ ପୁରା ଛୋଟ କରିଦେଇଛି ପୁରା ଚୁଟି, ମୁଁ ପୁରା ପୁରା ଛୋଟ ଛୋଟ କରିଦେଇଛି। ଆଉ ଭାଇମାନେ ଏଠି ଶୋଇଛନ୍ତି, ମୁଁ ଦେଖାଉଛି ପୁରା ମସ୍ତ ବଢ଼ିଆ ନିଦରେ ପୁରା ଶୋଇଛନ୍ତି। ଭାଇ ଶୋଇନି, ମୁଁ ବି ଶୋଇବି। ଆଉ ତ କପଡ଼ା ବି ସଫା କରିଦେବା। ଆଉ କିଛି ଦେଖିବା ଦ୍ୱିପହରେ କ'ଣ ଖାଇବା ପିଇବାର ବ୍ୟବସ୍ଥା ହେଉଛି, କ'ଣ ହେଉଛି। ଆଉ ବେଶୀ କିଛି କହିବିନି, ଏବେ ରେଷ୍ଟ ନେବି। ତ ଦେଖା ହେବା କିଛି ସମୟ ପରେ break.
A few moments later.
Hi friend, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭାବରେ ଅଛି। ଆଉ ଶୋଇଥିଲି, ଶୋଇକି ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲି। ଆଉ ସେପଟେ ରୋଷେଇ ବସିଛି। ତମେ କ'ଣ ରୋଷେଇ କରୁଛ ଟିକେ ଦେଖିଦେବା, ଟିକେ ଟିକେ ଖାଇନେବା। ଖାଇ ନେଇକି ଫୋନ୍ ତ ଗୁଡ଼ାଏ ଆସିସାରିଲାଣି, ଫୋନ୍ ବି ଉଠେଇ ନଥିଲି କିଛି, ଆଉ କିଛି ଉଠେଇ ସାରିଲିଣି କି ଖେଳିବା ପାଇଁ ଡାକି ସାରିଲିଣି ମୋତେ। ଆଉ ତିଆରି ବି ହେଇଗଲାଣି ଆମର, ଦେଖାଉଛି ଆପଣ। ଇଏ ପୁରା ରେଡ଼ି, ପୁରା ପୁରା ରେଡ଼ି। ଆଉ ଆରଥର ମାଡ଼ ଯାଇଛି ଦେଖନ୍ତୁ, ପୁରା ପୁରା ଦାଗ ପଡ଼ିଯାଇଛି କେମିତି। ଆଉ ରେଡ଼ି ପୁରା ଯିବ, ତା ସହିତ ବଲ୍ ଅଛି। ଆଉ ସେପଟେ କ'ଣ ରୋଷେଇ ହେଉଛି ଚାଲନ୍ତୁ ଟିକେ ଦେଖିଦେବା। ଆଉ ଭାଇ ତ ଶୋଇଛି, ଭାଇ ବି ଯିବ ଖେଳିବା ଲାଗି। ଆସନ୍ତୁ ଦେଖିବା କ'ଣ ରୋଷେଇ। ଫାଇନାଲ୍ ଦେଖିପାରୁଥିବେ, ଆଉ ଅଣ୍ଡା ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ଆଉ କାଢ଼ିଦେ କାଢ଼ିଦେ ମୁଁ ଦେଖି। ଆଉ ମୋ ଛୋଟିଆ ଥାଳିଟା କାଢ଼ି ଭାତ କାଢ଼ି ଆସନ୍ତୁ ଫଟାଫଟ, ଭାତ ବି ଖାଇବା ପାଇଁ ରେଡ଼ି ହେଇଗଲାଣି। ଭାତ ଖାଇଦେବା, ଖାଇଦେଇ ଯିବା ଖେଳିବା ଲାଗି। ଫାଇନାଲ୍ ଫ୍ରେଣ୍ଡ ଦେଖିପାରୁଥିବେ ପୁରା ଗେଟଅପ୍ ନେଇକି ପୁରା ମୁଁ ରେଡ଼ି। ଆଉ ସେପଟେ ଭାଇ ଏକା ଅଛନ୍ତି, ଆଉ ତାଙ୍କ ପାଖକୁ ଯିବା। ଆଉ ସବୁ ପ୍ରାୟତଃ ଫୋନ୍ କରିସାରିଲେଣି ମୋତେ, ପୁଣି ଫୋନ୍ ଆସିଲା ଏଇ ସୁରଜର। ଆଉ କାହିଁକିନା ଖେଳିବା ପାଇଁ ପୁରା ସମସ୍ତେ ତିଆର ହେଇଗଲେଣି, ଆଉ ଲେଟ୍ କରିବାନି। ତ ଚାଲନ୍ତୁ ଶୀଘ୍ର ଯାଇ ଫିଲ୍ଡରେ ପହଞ୍ଚିବା। ତ ଫାଇନାଲ୍ ଫ୍ରେଣ୍ଡ ଦେଖିପାରୁଥିବେ ଖାଇବା ପିଇବା ବର୍ତ୍ତମାନ ଜୋରସୋର ଉପରେ ଚାଲିଛି। ଆଉ କ'ଣ ଖାଇବା ଚାଲିଛି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତାଟିଆ ତ ପୁରା ଫାଙ୍କା, ତାଟିଆ ଫାଙ୍କାକୁ ଥାଳି ବି ଫାଙ୍କା ପୁରା, ଆଉ ପୁରା ସବୁ ଫାଙ୍କା ଦେଖିପାରୁଥିବେ। ଆଉ ତନ୍ମୟର ପୁରା ଚୁଟି କଟାଟାକୁ ଦେଖୁଥିବେ। ଆଉ ଭାଇ ପୁରା ଫୁଲ୍ ଗେଟଅପ୍ରେ ଅଛି। ଆଉ ବାহ, ପୁରା ତମ କାହିଁ ସେ ହାଡ଼ଟାକୁ ଚୁବଉଛ? କିଛି ଅଛି ନା, କିଛି ଅଛି ନା ଖାଲିଟା ଚୁବଉଛ? ତ ଫାଇନାଲ୍ ଫ୍ରେଣ୍ଡ ଦେଖିପାରୁଥିବେ, ଆଉ ବ୍ୟାଟ୍ ବଲ୍ ପୁରା ରେଡ଼ି। ଆଉ ଫୋନ୍ ଉପରେ ଫୋନ୍ ବାର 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 ଆସୁଛି। ଆଉ ଏଇନା ସଣ୍ଡେ ଯେହେତୁ ଗୋଟେ ଦିନ ମିଳେ ଆମକୁ ଖେଳିବା ଲାଗି, ଆଉ ସେ ଗୋଟେ ଦିନ ମିସ୍ କରୁନୁ। ଆଉ ପୁରା ଜୋରସୋରରେ ପୁରା ଦମ ଲଗେଇ ଖେଳୁଛୁ। ଆପଣ ତ ଦେଖିଥିବେ ଗୋଟିଏ ମ୍ୟାଚ୍ରେ ବସନ୍ତ ରାଇଡର ଭାର୍ସେସ୍ ମାନସ ଫାଇଟରର ଫାଇଟ୍ ହେଇଥିଲା। ଆଉ ସେ ଫାଇଟ୍ରେ ତ ମୁଁ ପୁରା ଲସ୍ ହେଇ ପୁରା ଥିଲି, ପୁରା ଅବସ୍ଥା ପୁରା ଖରାପ ହେଇଥିଲା। ତାପରେ କିଛି ଟାଇମ୍ ପରେ ମୁଁ ଉଠିଥିଲି। ଆଉ ତ ଆଜି ଆସନ୍ତୁ, ଆଜି କ'ଣ ରୋମାଞ୍ଚକ ହେଉଛି ଦେଖିବା। ଆଉ
A few moments later.
ତ ଫାଇନାଲି ଫ୍ରେଣ୍ଡ, ଆଉ ମ୍ୟାଚ୍ ଖେଳି ତ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଆଉ ଆଜି ଏତେ ସୁନ୍ଦର ମ୍ୟାଚ୍ କି ଆଉ ମାନେ କ୍ଷମା ମାଗି ନେଉଛି କି ଆଉ ମୁଁ ଭିଡ଼ିଓ କରିପାରିଲି ନାହିଁ। ପଚାରେ ଆପଣଙ୍କୁ କମେଣ୍ଟ କରିବେ କି କ'ଣ ପାଇଁ ଭିଡ଼ିଓ ହେଇପାରିଲାନି ଆଜିର ବସନ୍ତ ରାଇଡର ଭାର୍ସେସ୍ ମାନସ ଫାଇଟର। କାହିଁକି ମୁଁ ଷ୍ଟାର୍ଟିଂରୁ ଓପନିଂ ଯାଇଛି, ଫାର୍ଷ୍ଟ ଡାଉନ୍ରୁ ଯାଇଛି, ପୁରା 8 ଓଭର କମ୍ପ୍ଲିଟ୍ କରିକି ଆସିଛି ଫାର୍ଷ୍ଟ ଇନିଂସରେ, ସେକେଣ୍ଡ ଇନିଂସରେ ବି। ଆଉ ଫାର୍ଷ୍ଟ ଇନିଂସରେ 8 ଓଭରରେ ପୁରା ଫିଲ୍ଡିଂ ହେଲା ପରେ ଅଲ୍ ଆଉଟ୍ ସେମାନେ ହେଇଗଲେ, 5 ଓଭରରେ ଅଲ୍ ଆଉଟ୍ ହେଇଗଲେ। ଆଉ ସେମାନେ 20 ରନ୍ ଟାର୍ଗେଟ୍ ଦେଇଥିଲେ, ଯାହାକି ଆମର 3 ଓଭରରେ ମୁଁ ନିଜେ ବି ଯାଇଥିଲି, ଆଉ 3 ଓଭରରେ କ୍ଲିୟର ହେଇଯାଇଥିଲା ସେ ରନ୍। ତାପରେ ସେକେଣ୍ଡ ମ୍ୟାଚ୍ ପୁଣି ଆମେ ବ୍ୟାଟିଂ ନେଇଥିଲୁ। ଆଉ ଏତେ ସୁନ୍ଦର ଛକା ଚୌକା ଆଜି ମୋ ବ୍ୟାଟ୍ରେ ଉଡ଼ିଛି, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ଆଉ ଏତେ ସୁନ୍ଦର ଏ ବ୍ୟାଟ୍ରେ ଯାଉଛି, ମାନେ ଛାଡ଼ିବା ପାଇଁ ବି ଇଚ୍ଛା ହେଉନି ଏ ବ୍ୟାଟ୍। ଆଉ ଆମେ ଟାର୍ଗେଟ୍ ଦେଇଥିଲୁ 46, 8 ଓଭରରେ 46 ଦେଇଥିଲୁ। ଆଉ ସେମାନେ କରିବାର ଥିଲା 8 ଓଭରରେ 47 କରିବାର ଥିଲା। ଆଉ ସେମାନେ 39 ରନ୍ କଲେ, 8 ଓଭରରେ 39 ରନ୍ କଲେ, ଆଉ ସିଏ ବି ଏ ମ୍ୟାଚ୍ ହାରିଗଲେ। ଆଜି ଦୁଃଖର ବିଷୟ, ସେଦିନ ମୋର ଦୁଃଖର ସମୟ ଥିଲା, ଭିଡ଼ିଓ ହେଇଥିଲା, କିନ୍ତୁ ଆଜି ତାର ବସନ୍ତ ରାଇଡର ଟିମ୍ର ଦୁଃଖ ସମୟ, କିନ୍ତୁ ଭିଡ଼ିଓ ହେଇପାରିଲା ନାହିଁ। ଯେହେତୁ ସମସ୍ତେ ଖେଳୁଥିଲେ, ଭାଇ ବି ଖେଳୁଥିଲା, ତନ୍ମୟ ବି ଖେଳୁଥିଲା, ସମସ୍ତେ ଖେଳୁଥିଲେ, ତ ମୋବାଇଲ କ୍ୟାମେରା ଧରିବା ପାଇଁ କେହି ନଥିଲେ, ତ ସେଥିଲାଗି ଆଜିର କ୍ରିକେଟ ଭିଡ଼ିଓ ହେଇପାରିଲା ନାହିଁ। ଆଉ ଦେଖିବା ଆର ସଣ୍ଡେ, ଆଉ ଚେଷ୍ଟା କରିବି ଆପଣଙ୍କ ପାଖକୁ କ୍ରିକେଟର ଭିଡ଼ିଓ ପକାଇବା ପାଇଁ। ଆଉ ବସନ୍ତ ରାଇଡର ଭର୍ସେସ୍ ମାନସ ଫାଇଟର ମ୍ୟାଚ୍। ଆଉ ତ ଆଜି ତ ଖେଳ ଭଲରେ ଭଲରେ ସରିଗଲା। ଆଉ ରାତିରେ ରେସିପି କ'ଣ ହେଉଛି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏତେ ମୋତେ ପ୍ଲାନ୍ ହେଇନି ଆମର କ'ଣ ହେବ କ'ଣ ନ ହେବ। ତ ଭାଇ ଯାଇଛି ଟିକେ ଛାତ ଉପରୁ କ'ଣ ଲୁଗା ଆଣିବା ପାଇଁ ଯାଇଛି, ସେ ଆସିଲେ ଆମେ ପ୍ଲାନ୍ କରିବୁ କି କ'ଣ ଚିକେନ୍ ଆଣିବୁ କି ମାଛ ଆଣିବୁ, କ'ଣ ଆଣିବୁ, ଆମେ ପ୍ଲାନ୍ କରିବୁ। ଆଉ ପ୍ଲାନ୍ କଲା ପରେ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଟା ସସ୍ପେନ୍ସ ରହିଲା, ଆଉ ସେ ଆସିବା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଆଉ କହି ରଖୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଶୀଘ୍ର ଶୀଘ୍ର ଯାଇ ବିନ୍ଦାସ ଚିଣ୍ଟୁ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ମୋର ସର୍ବପ୍ରଥମ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆପଣମାନଙ୍କ ପାଇଁ ଆଜି ମୁଁ 217 18 ସବସ୍କ୍ରାଇବର ମୋର ହେଇଛନ୍ତି, 217 18। କାରଣ ମୋତେ କେହି ଜାଣିନାହାନ୍ତି କି ଚିହ୍ନି ନାହାନ୍ତି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୋର 217 18 ସବସ୍କ୍ରାଇବର ହେଇଛନ୍ତି। ଆପଣମାନେ ଆଗକୁ ଆହୁରି ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ସବସ୍କ୍ରାଇବର ବଢ଼ୁ। ଆଉ ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ଭିଡ଼ିଓ ବି ଆଣିବି, ଭଲ ଭଲ କଣ୍ଟେଣ୍ଟ ବି ଆଣିବି। ଆଉ ଯେହେତୁ ଡ୍ୟୁଟି ଟାଇମ୍ ରହିଯାଉଛି, କେତେବେଳେ ସି ଆସିଯାଉଛି, କେତେବେଳେ ଏ ଆସିଯାଉଛି, ତ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରୁନାହିଁ। ସାନ ଭାଇଟେ ଭାବି ଆପଣମାନେ କ୍ଷମା କରିନେବେ। ତ ଆସନ୍ତୁ, ଭାଇ ଏବେ ଆସିବ, ଆଉ କ'ଣ ପ୍ଲାନ୍ ହେଉଛି ଆପଣଙ୍କ ସହିତ ସେୟାର କରିବି। ସେମାନେ ଯାଉଛନ୍ତି, କ'ଣ ପାଇଁ ଯାଉଛ, କ'ଣ ଆସିବ ଆଜି?
ମଟନ।
क्या बोला तूने?
ମଟନ୍ ଆସିବ? ମଟନ୍ କି କ'ଣ ଆସିବ?
ମଟନ ବା।
ହଉ ଠିକ୍ ଅଛି, ସେମାନେ ଯାଉଛନ୍ତି ମଟନ୍ ଆଣିବା ପାଇଁ। ମଟନ୍ ଆଣୁଛନ୍ତି, କ'ଣ ଆଣୁଛନ୍ତି ଆମେ ଦେଖିବା। ଆରେ ଏଇ ସାମାନ ପତ୍ର ନାହିଁ ରେ।
ଆସୁନୁ ଏକାଥରେ ଯିବା।
क्या बोला तूने?
ତନ୍ମୟ
କହୁଛି ରଖିଦିଅ, କଣ ଇଏ ଗଲା।
ଭାଇ ତ ତାର ଗପ ଛାଡ଼, ସେ ତାର ଶୁଣା ଛୋଟ ଛୋଟ ଆମେ ବୁଝିବାନି।
ହଁ, ଛାଡ଼ ଛାଡ଼।
ସେ ମୁଁ ପଢିନା, ମୁଁ ପଢିନି, ମୁଁ ମନକୁ ନେଇ।
ଖଟୁଛେ ମାସ ଯାକ ଶୀତ ଖରାରେ,
ଭାଗ କରିବା କି?
ଭାଗ କାହିଁ କରିବା?
ହଁ ହଁ ହଁ।
ଆଉ ମାଲିକ ନବ ଏତିକି ପଇସା, ଦେଖିପାରୁଥିବେ ଫ୍ରେଣ୍ଡ, ଏତିକି ପଇସା ମାଲିକ ନବ।
କେତେ ଗୁଡ଼ା ନେଇ ନବ ନା?
କାମ କରିବା କଣ, ଯିଏ ତାର ଯିବ କହିଲା ରୋଷେଇ କରିବ, ଭାଇ ତାର କହିଲା କାମ ସେ ମୋବାଇଲ ତ ଦେଇଦେବୁ।
ଖଟୁଛେ ଗୋରୁ ଗାଈଙ୍କ ଭଳିଆ। ତନ୍ମୟ, ଦୁଃଖ ମୁଁ ସହିପାରୁନି।
କେତେ ଟଙ୍କା ଅଛି ଟିକେ ଦେଖ।
ରହ, ମୁଁ ଟିକେ ଦେଖେ, ବାସୁ ଭାଇ ଆଣିକି ଦେଇଛି ଯେତେବେଳେ।
3 କାମ ଟିକେ ଯାଇକି ଗ୍ରାଇଣ୍ଡିଙ୍ଗ ମାରିଦେଲେ କାମ ଶେଷ।
1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା,
ଆଉ ଟିକେ ଟିକେ ଖାଲି ଜଣଙ୍କ ସାଙ୍ଗରେ ଗୋଟେ କଲ୍ କରୁଛି।
10ଟା, 5000 ଟଙ୍କା। ଏ ଭଗବାନ, 5000 ଟଙ୍କା! ତମେ କାମ କର, ମୁଁ ନେଇକି ପଳଉଛି ଘରକୁ, ତମେ ଆଡ଼ଜଷ୍ଟ କରିକି ଚଳିଯାଅ ଏ ମାସ।
ହ୍ୟାଲୋ।
ହଁ, ମାସକୁ 10,000 ଆଇବ ଆଉ 13-14 ହଜାର ଆଇବ ଯୋଉ କମ୍ପାନୀ ବଜେଟ୍, ସେଟା କଣ କରିବୁ ପୁଣି?
ଆଁ, କାହା ସାଙ୍ଗରେ କଥା ହେନି?
13-14 ହଜାର କାହିଁକି କହୁଛୁ, ଲୋକ ଶୁଣିଦେବେ।
ସାଙ୍ଗ ସହ କଥା ହଉଛୁ
ତାହେଲେ ଫାଇନାଲ ଫ୍ରେଣ୍ଡ ଦେଖିପାରୁଥିବେ,
କହ, କଣ କହୁଛୁ ଭାଇ? ଭାଇ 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 ଭାଇ, ନା ନା, କଲ୍ କରିଥିଲା 2 3 ଥର କଲ୍ କଲାଣି।
ମାଲିକକୁ ଦିଆହବ ଏତିକି। ଆଉ ଯେହେତୁ ଆମେ ତା ରୁମରେ ରହିଛେ, ଆଉ ଆମେ ରହ,
ବେ ତନ୍ମୟ କଣ କହୁଛି ଜାଣିଛୁ ନା?
ଭାଇ,
ସାଇଲେଣ୍ଟ ସାଇଲେଣ୍ଟ ସାଇଲେଣ୍ଟ।
ମୋ ମୋବାଇଲ କାଇଁ?
ଆଉ ଯେହେତୁ ଆରେ ରହ ଟିକେ।
ମୋବାଇଲ ଚାର୍ଜ ବସା, ଚାର୍ଜ ନାହିଁ। ସିଏ ମୋ ମୋବାଇଲ ନେଇଗଲାଣି ଭାଇ, ଦେଖିଲେ। ହଉ ଶୁଣ, ତନ୍ମୟ ତାର କହୁଛି ରହ ତୋ ଭାଇ
ଆଉ ତନ୍ମୟ,
ମୋ ମୁଣ୍ଡଟା
ହ୍ୟାଲୋ।
ତନ୍ମୟ,
ହଁ, କହୁନାହାନ୍ତି।
ବେ ତନ୍ମୟ,
ହୁଁ।
କାଇଁ ହାତ କାଟୁଛୁ? ଆଉ ଖଟୁଛେ ତ ମାଲିକକୁ ଦବା, ଆଉ ହାତ କାଟ ନଥାଉ,
ମୁଁ କହିଲି ତୋ ତ ଗୋଟେ ଅଛି, ମୁଁ କହିଲି ନବୁ ନା ନେଇଯା।
ଦେଇଦବା ନେଇକି। ଆଉ ଏବେ ତାର କେତେ ଟଙ୍କା ହେଇଥିଲା?
ଶୁଣ ଶୁଣ ଶୁଣ, ହଁ, ମୁଁ ତାକୁ ସେଇ କଥା କହିଥିଲି। ମୁଁ କହିଲି ନବୁ ନା ନବୁ ଯଦି ନେଇଯା ଯା।
4060 ଟଙ୍କା। ଆମେ କାହିଁ 5000 ଟଙ୍କା ଦବା? ହଉ ଦେଇଦିଅ।
କହୁଛି ନା ନା, ମୋନାଲିସା କାନ୍ଦିବ।
ଆଉ ଫାଇନାଲ ଫ୍ରେଣ୍ଡ ଦେଖିପାରୁଥିବେ, ଆଉ ଘରେ ଥିଲାବେଳେ ଯଦି ଆମେ ଏତିକି ପଇସା ଧରିକି ବୁଲୁ, ନିହାତି ଗୋଟେ କିଛି କାମରେ ଆମେ ଲଗଉ, କି ସାଙ୍ଗମାନଙ୍କ ସହିତ ଫିଷ୍ଟ, କି ଫ୍ୟାମିଲିରେ କିଛି କାମ।
ପଇସାଟା ହଁ, କୁଆଡ଼େ ଯାଉଛି? ହଁ, ଯା ଯା।
ଆଉ ଯେହେତୁ ବାହାରେ ରହିଛୁ ଆମେ, ଆଉ ନିହାତି ଆମେ ଜଣଙ୍କ ରୁମ୍ରେ ରହିଛୁ।
କଣ କଥା ଏମିତି ନର୍ମାଲ କଥା ହଉଛନ୍ତି ଆଉ ପଚାରିଲ ସାଲେରୀ କେତେ? ସାଲେରୀ କଣ ଜାଣିବ ଯେ?
ରୁମ୍ରେ ସେ ଦେଇଛି, ମାନେ କିଚେନ୍ ଦେଇଛି, ବାଥରୁମ୍ ଦେଇଛି, ଆଉ ରୁମ୍ ବି ଦେଇଛି।
ହଁ।
ଯେହେତୁ ଆମେ ଜଣଙ୍କ ଉପରେ ରହିଛୁ, ନିହାତି ଆମେ ତାକୁ ପଇସା ଦେବାକୁ ପଡ଼ିବ। ତ ଦୟାକରି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛୁ, ଆପଣମାନେ କେହି ବାହାରକୁ ଆସନ୍ତୁ। ମାସ ଯାକ ଖଟି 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 ଯେଉଁ ଇନକମ୍ କରିଥିବେ, ଏଇଟା ଯେଉଁ ଏକା ବେଳେ ଯିବ, ଏଇଟା ବହୁତ ବାଧିଯିବ, ବହୁତ ବାଧିଯିବ ଏଇଟା।
ଯାଇକି ମୁଁ କହନି ଏଇଟା କମ ସେ କମ ଗୋଟେ ଆନ୍ଦାଜ ଲଗେଇଦିଅ କହିଲେ କେତେ 15 16
ହାତ କାଟୁ କାଟୁ ଗୋଡ଼ କାଟି ସାରିଲେଣି।
ଆଉ ହଉ, ପଇସା ତ ଦେଇଦେବା, କିଛି ନାହିଁ।
ମୁଁ କହିଲି ହଁ ସେଇଆ ଆଉ।
ଆଜିର ରେସିପି ଫୁଲ୍ ଅନ୍ ମସ୍ତି।
କହିଲା ହଉ, କହିଲା ମତେ ବି ନେଇଯାଅ, ମୁଁ ବି ଇନକମ୍ କରିବି, ତାଙ୍କ ଇନକମ୍ କରିବା, ନୋ ଟେନସନ୍।
ଆଜିର ହେଉଛି ଚିକେନ୍ କରି, ଗରମା ଗରମ ଚିକେନ୍ କରି, ତା ସହିତ ବାରିପଦା ଷ୍ଟାଇଲରେ ମୁଢ଼ି, ମାନେ କହିବା ପାଇଁ ଗଲେ ମୁଢ଼ି ଚିକେନ୍ ଆଜିର ରେସିପି।
କଣ ଏତେ ଆଉ କାମ ଦରକାର ନାହିଁ, ଆମେ ଏକୁଟିଆ କାଫି।
ଆଉ ବନେଇବା, ଟେଷ୍ଟ କରିବା, କେମିତି ଲାଗୁଛି ଏନ୍ଜୟ କରିବା।
ହଁ। ନା ନା, ଦେଖେ ନାହିଁ କିଛି।
ଆଉ ସେ ତ ମୋତେ ଆପଣ ବ୍ଲଗ୍ ଦେଖନ୍ତୁ।
ରଖିଛି ନା କଣ?
ଆଉ ଚାଲନ୍ତୁ, ଏଇଟା ନେଇ ଦେଇଦେବା ଦମକା।
ମୁଁ ଦେଖି ନାହିଁ ତ, ମୁଁ ଦେଖି
ଫାଇନାଲ୍ ଫ୍ରେଣ୍ଡ, ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ଦୁଇ ଜଣ ଶୋଇଛନ୍ତି, ଆଉ ମୁଁ ଏବେ ରୋଷେଇ ଡିପାର୍ଟମେଣ୍ଟରେ ଅଛି। ଆଉ ପିଆଜ ବର୍ତ୍ତମାନ କାଟି, ଆଉ ପିଆଜ ବର୍ତ୍ତମାନ ଭଜା ଚାଲିଛି। ରେଡ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜ ଆମେ ଭାଜି ଚାଲିବୁ। ବର୍ତ୍ତମାନ ଦେଖୁଛି ଆପଣ, ଦେଖିପାରୁଥିବେ, ଜଷ୍ଟ ପିଆଜ ପଡ଼ିଛି, ରେଡ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତା କଲର୍ କରିନେବା। ଆଉ ଯେମିତି ଚିକେନ୍ ହୁଏ, ଆପଣ ଟିକେ ନିଆରା ଷ୍ଟାଇଲ୍ରେ ମୁଁ ଦେଖେଇବି ଆପଣଙ୍କୁ, କାହିଁକିନା ବାରିପଦା ଷ୍ଟାଇଲ୍ରେ ଏଇଟା ହେବ। ବାରିପଦା ମୁଢ଼ି ମାଂସ ଆଜି ଫେମସ୍, ସେଇଟା ଆଜି ପ୍ରସ୍ତୁତି କରିବା। ଆଉ ଆସନ୍ତୁ, ସେଇଟା ପିଆଜ ହେଇଗଲାଣି, ଆଉ ଚିକେନ୍ କଷା ହେଲା ପରେ ଆପଣଙ୍କ ସହିତ ଦେଖେଇବି। ତ ଫାଇନାଲ୍ ଫ୍ରେଣ୍ଡ, ଦେଖିପାରୁଥିବେ, ଆଉ ବର୍ତ୍ତମାନ ଚିକେନ୍ ପୁରା ପ୍ରସ୍ତୁତ ହେଇଯାଇଛି। ପୁରା ବାରିପଦା ଷ୍ଟାଇଲ୍ରେ ପୁରା ଚିକେନ୍ ହେଇଛି ଆଜି। ଆଉ ଆପଣମାନେ ଯଦି ଏଇଭଳି ଚିକେନ୍ ବନେଇବା ପାଇଁ ଚାହୁଁଛନ୍ତି ବାରିପଦା ଷ୍ଟାଇଲ୍ରେ, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରି କୁହନ୍ତୁ। ଆର ପ୍ରୋସେସ୍ ବହୁତ ଇଜି, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିଦେବି, ଆଉ ଆପଣଙ୍କୁ ବନେଇକି ବି ଦେଖେଇଦେବି। ଆଉ ଆ ସହିତ ଯିବ ମୁଢ଼ି, ମୁଢ଼ି ସହିତ ଚିକେନ୍ ମଜାଟା ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଆଉ ଚିକେନ୍ ହେଇସାରିଲା ପରେ।
100 नहीं होगा। होगा।
ଆଉ ଏବେ ଖାଇବା ରେଡ଼ି, ଏବେ ଖାଇବି ମୁଁ। ଆଉ ମୁଢ଼ି ଚିକେନ୍ ଆପଣ ଦେଖାଉଛି। ତ ମୁଢ଼ି ଚିକେନ୍ ଦେଖିପାରୁଥିବେ, ପୁରା ମୁଢ଼ି ଚିକେନ୍, ପୁରା
रुका। ଜଲ୍ଦି ଆୟୁ ମାର ଜଲ୍ଦି
ଚିକେନ୍ ମୁଢ଼ି। ଆସନ୍ତୁ ଏବେ ଫଟାଫଟ ଖାଇବା ଆଉ ତାପରେ କଥା ହେବା।
କହିନି ଆଇବୁ ଆଇବୁ।
ତ ଫାଇନାଲ୍ ଫ୍ରେଣ୍ଡ, ଆପଣ ତ ଦେଖିଲେ, ଆଉ ମୁଢ଼ି ଚିକେନ୍ ଏବେ ଖାଇବା ଶେଷ ହେଇଗଲା।
ଲକ୍ଷ୍ମୀ।
ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ତା ସହିତ ଯେଉଁ ଯେମିତି ପୁରା କମ୍ବିନେସନ୍, ପୁରା ମୁଢ଼ି ସହିତ ଚିକେନ୍ ଖାଇବାଟା ବହୁତ ମସ୍ତ। ଆପଣମାନେ ବି ଘରେ କରି ଖାଆନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ।
କା ମୁଢ଼ି ଚିକେନ କହୁଛି।
ଆଉ I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ମଜା ଦେଇଥିବ ଆଉ ଏଣ୍ଟରଟେନମେଣ୍ଟ ଦେଇଥିବ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଶୀଘ୍ର ଯାଇ ବିନ୍ଦାସ ଚିଣ୍ଟୁ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.